ମୋତେ ସେଠି ନାଁ ତିଆରି କରିବାର ଅଛି, ନହେଲେ ଏବେ ଯେଉଁ ଲାଇନରେ ଅବସ୍ଥା ହେଲାଣି, କ୍ଷୀରରୁ ମାଛି ଭଳିଆ ଏମିତି ଫୋପାଡ଼ି ଦେବେ, ଫୋପାଡ଼ି ଦେବେ।
ବାହାର କରି ଫଳରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଓଡ଼ିଶା11 ନ୍ୟୁଜ୍। ଆଜି ଆମ ସହିତ ରହିଛନ୍ତି ବରିଷ୍ଠ ଆଗଧାଡ଼ିର, ସବୁବେଳେ ଆମେ ଯାହାକୁ ଛୁଆବେଳେ ଦେଖୁଥିଲୁ ସିନେମା ଟିଭି ପର୍ଦ୍ଦାରେ, ଆଜି ସେ ଆମ ସହିତ ଉଷାଶ୍ରୀ ମ୍ୟାଡ଼ାମ୍ ରହିଛନ୍ତି। କଥା ହେବା, ଆଲୋଚନା କରିବା। ମୋହନଗିରି ସିନେମା ଏକ ଜଙ୍ଗଲ, ପାଣି ଓ ପ୍ରାକୃତିକୁ ନେଇ ହେଇଛି, କିନ୍ତୁ ଆଜିକାର ଯୁବପିଢ଼ିମାନେ ଆକୁ କେତେ ଦୂର ଗ୍ରହଣ କରିବେ, ଆ ବିଷୟରେ ଆଲୋଚନା କରିବା। ନମସ୍କାର ମ୍ୟାଡ଼ାମ୍, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଆଉ ଆଜି ବହୁତ ଖୁସି ଜଣାପଡ଼ୁଛନ୍ତି।
ଡେଫିନେଟଲି ମୋ ଫିଲ୍ମ ଏଇଟା ଟିକେ କଷ୍ଟରେ ତିଆରି ହେଇଛି ଫିଲ୍ମଟା, ଆଣ୍ଡ ପହଞ୍ଚି ଯାଇଛି ତାର ଅର୍ଘ ଯାକେ, ମାନେ ଲୋକଙ୍କ ପାଖେ ପହଞ୍ଚିବା ଯାକେ ସେ ଅଲମୋଷ୍ଟ ଆସିଗଲାଣି। ଟିଜର ଆଣ୍ଡ ଇଏ ଆମର ଟିଜର, ହଁ, ଟିଜର ଆଣ୍ଡ ଅଡ଼ିଓ ଏକ୍ଜାକ୍ଟଲି।
ଅଡ଼ିଓ ଆସିଗଲାଣି, ଭିଜୁଆଲ ଆସି
ତ ଭଲ ଲାଗୁଛି।
ଭଲ ଲାଗୁଛି। ଯଦି କହିବା, ଦୁଇ ପାର୍ଟରେ ସିନେମା ବିଭକ୍ତ କରାଯାଇଛି, ପ୍ରଥମ ଜନ୍ମ ରହିଛି ଆଉ ଦ୍ୱିତୀୟ ଜନ୍ମ ମଧ୍ୟ ରହିଛି। ସିନେମାକୁ ଆଜିକା ଯୁବପିଢ଼ି ମାନେ, ଜେନ୍ ଜି ମାନେ ଯାହାକୁ ଆମେ କହୁଛୁ, ଗ୍ରହଣ କରିବେ କି?
ଏଇ ପ୍ରଶ୍ନଟା ମୁଁ ଆଜି ହଠାତ୍ ପାଉଛି, କାହିଁକିନା ମୋତେ ଲାଗୁଛି ଇନଷ୍ଟାଗ୍ରାମରେ ଆଜି ଫିଡ୍ ଗୋଟେ ମୁଁ ପାଇଲି, ଜେନ୍ଜି କେମିତି ରିଲେଟ୍ କରିବ ଓଡ଼ିଆ ସିନେମାକୁ, ଇଜଣ୍ଟ ଇଟ୍?
ବାସ୍,
ଆଜିର ଟପିକଟା ସେଇଆ ଥିଲା ଇନଷ୍ଟାଗ୍ରାମରେ। ଡେଫିନେଟଲି ଜେନ୍ଜି କାହିଁକି ରିଲେଟ୍ କରିପାରୁନି? ଜେନ୍ଜି କ'ଣ ଖାଲି ହାର୍ଡ଼କୋର୍ ଆଜି ବସ୍ରେ ଚଢ଼ିଲା, ବସ୍ରୁ ଗଡ଼ି ପଡ଼ିଲା, କେଉଁଠି ଆକ୍ସିଡେଣ୍ଟ ହେଲା, କାହାର ମର୍ଡ଼ର ହେଇଗଲା, କିଏ ରେପ୍ ହେଲା, କାହାର ଏଡୁକେସନ୍ ସିଷ୍ଟମ୍ ଖରାପ ହେଇଗଲା, ଏଇ ଫିଲ୍ମ ଦେଖିବ? ଲଭ୍ ଷ୍ଟୋରି ଦେଖିବନି ଜେନ୍ଜି?
ନିହାତି ଭାବରେ।
ନିହାତି ଦେଖିବ। ଆଉ ଯଦି ପୁନର୍ଜନ୍ମ କଥା କହୁଛନ୍ତି, ମୁଁ ବାର ବାର ସମସ୍ତଙ୍କୁ କହୁଛି, ଯଦି ଶାହରୁଖ ଖାନକୁ ଆପଣ ପୁନର୍ଜନ୍ମରେ ଦେଖିକିନା ଏନ୍ଜୟ କରିପାରୁଛନ୍ତି, ତାହେଲେ ଓଡ଼ିଆ ସିନେମା କାହିଁକି ନୁହେଁ?
କରଣ ଅର୍ଜୁନ କଥା ଯଦି କହିବା,
କରଣ ଅର୍ଜୁନ କ୍ୟୁ, ଓମ୍ ଶାନ୍ତି ଓମ୍।
ଯଦି ଗୋଟିଏ ଯେଉଁ, ହଁ, ନାଇଁ, ଏସବୁ ବହୁତ ସାରା ସିନେମା, ତା ଭିତରେ ଗୋଟିଏ ନାମ ମୁଁ କହିଥିଲି।
ହଁ।
କିନ୍ତୁ ଆଜିକା ଯୁବପିଢ଼ିମାନଙ୍କ ଆଖିରେ 8K resolution ଆସିଯାଇଛି ସିନେମା, ଓଡ଼ିଆ ସିନେମା କୋଉଟାକୁ ସେମାନେ ପଛକୁ ପକେଇ ଦେଉଛନ୍ତି, ତା ପାଇଁ କ'ଣ କହିବେ?
ନା, ଡେଫିନେଟଲି। ସି, ଯଦି ଆପଣ ବ୍ରେନ୍ରେ ସେଟଅପ୍ କରିଦେଇଥିବେ ଯେ ଏଇଟା ନୁହେଁ, ଆପଣଙ୍କ ବ୍ରେନ୍କୁ କିଏ ମଡ୍ୟୁଲେଟ୍ କରିବ?
ଆପଣଙ୍କ ଭାଷାରେ କେମିତି କହିବେ ଆପଣ?
ସି, ମୁଁ ଜେନ୍ଜି ଆଣ୍ଡ ଇଏ ହେଲେ ବି, ମୁଁ ବହୁତ ତାଙ୍କଠୁ ଦୂରରେ ରହିଲେ ବି I relate to them. କାହିଁକିନା ଦେଖନ୍ତୁ, ଜେନ୍ଜି ନିଜକୁ ଜେନ୍ଜି କହିକିରି ସମଥିଙ୍ଗ ସୁପରଲେଟିଭ୍ ହେଇଯାଉନାହାନ୍ତି, ବୁଝିପାରିଲେ ନା? Entertainment is entertainment, whether be it for ମାନେ ଜେନ୍ଜି ଲାଗି ହଉ କି ଆଲଫା ଲାଗି ହଉ କି ଆମ ଭଳିଆ ମିଲେନିୟମ୍ ହଉ କି ଆମ ପଛବାଲା ମ୍ୟାକ୍ସିମମ୍ ଇଏ ହଉ।
ଯାହା ପାଇଁ ଯଦି ହଉ।
ହଁ, ତ ବେସିକାଲି କାହାଣୀ ଆପଣଙ୍କୁ ଭଲ ଲାଗିଲେ ଆପଣ ଦେଖିବେ, ଆଉ ଆପଣଙ୍କୁ ଭଲ ଲାଗିଲେ ଆପଣ କହିବେ, ଲୋକଙ୍କ ସାଙ୍ଗେ ସେୟାର କରିବେ, ନ ଲାଗିଲେ ବି କରିବେ, because you know that is how you people will know where they going wrong in making films.
ମୁଁ ଷ୍ଟେଜ୍ ମଞ୍ଚରେ ଆମେ ଦେଖୁଥିଲୁ, ଆପଣ ଦୁଇ ଜଣ, ପୁଷ୍ପା ମ୍ୟାଡ଼ାମ୍, ଆପଣ କୋଉଟା ପିଲାଳିଆ ହେଉଥିଲେ, କୋଉଟା ଏବେ ସିନିୟର ଆର୍ଟିଷ୍ଟ ମାନେ ହେଲେଣି, ବହୁତ ଛୁଆ ଆର୍ଟିଷ୍ଟ ଆସୁଛନ୍ତି, ତାଙ୍କୁ ନେଇ କାମ କଲେ କୋଉଠି ନା କୋଉଠି ଅସୁବିଧା ହେଇଛି କି ମୋହନଗିରି ସିନେମାରେ?
No, basically ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ସେତେ ଦିନ ଯାକେ ସର୍ଭାଇଭ୍ କରିବ ଯେତେ ଦିନ ତା ଭିତରେ ଗୋଟେ ପିଲାଟା ବଞ୍ଚିଥିବ। ଆଣ୍ଡ ଆମେମାନେ ଦୁଇ ଜଣ, ଆମେମାନେ ଏନ୍ଜୟ କରୁ, ଏଭ୍ରି ମୋମେଣ୍ଟକୁ ଏନ୍ଜୟ କରିବୁ। କିଏ କହିଛି ଯେ ଆମେମାନେ ସିନିୟର ହେଇଛୁ ବୋଲିକି ହେଇକି ଠିଆ ହେଇଥିବୁ? କିଛି ମାନେ ଅଛି? Why should we be? It is my nature, inherent nature ଯେ ମୁଁ ଖୁସି ବାସ ଲୋକଟା, ତ ମୁଁ ଲୋକଙ୍କ ସାଙ୍ଗେ ଖୁସି ବାସ ବାଣ୍ଟେ।
ଗୋଟେ କଥା ଏବେ ଆଜି ଶୁଣିବା ପାଇଲି, ଆପଣ ମାଇଣ୍ଡ କରିବେନି। ଆପଣ ଗୋଟେ ସେଟ୍କୁ ଆସିଥିଲେ, ଗୋଟେ ମିଟିଂ କେଉଁଠି ସଭାକୁ ବିଫୋର୍ ଟାଇମ୍ ଆସିଥିଲେ, କିନ୍ତୁ ସଭା ଡେରିରେ ଆରମ୍ଭ ହୋଇଥିଲା। ଆଉ ଆଜି ସେ ଟାଇମ୍ରେ ଆପଣଙ୍କୁ କଲ୍ ଟାଇମ୍ ଆଜି ଆସିବାକୁ ଏଠିକି ମିଟିଂ 5ଟା କହିଲା, 6ଟା ଆଇଲା ପରେ ମୁଁ ଲେଟ୍ ହେଇଥିଲା।
ହଁ, ମାନେ ମୁଁ ଅସଲ ମୁଁ ଗୋଟେ ବହୁତ ଟାଇମ୍ ପର୍ଟିକୁଲାର ଲୋକଟା ତ।
ଏମିତି ସୁଟିଂ ସେଟ୍ ହୁଏ କି
ହଁ, ବହୁତ ଥରେ ହୁଏ, ସବୁବେଳେ ହିଁ ହୁଏ ଇନଫ୍ୟାକ୍ଟ, because ଆପଣ ଟାଇମ୍ ପଙ୍କ୍ଚୁଆଲ ହେଲେ କ'ଣ ହବ, ଦୁନିଆଟା ଏବେ ଟିକେ ଟାଇମ୍ ପଙ୍କ୍ଚୁଆଲ ନାହିଁ।
ସାମ୍ନା ବାଲାଟା
ଆଉ ମୋତେ ଲାଗେ ଯେ ମୋ ବାପା ଯେତେବେଳେ ବଞ୍ଚିଥିଲେ, ମୋତେ ସେଇ ଗୋଟିଏ ମନ୍ତ୍ର ଦେଇଥିଲେ, ସମୟକୁ ସମ୍ମାନ କର, ସମୟ ତମର ସମ୍ମାନ କରିବ।
ସମୟରେ? ମୁଁ ଗୋଟେ ଲାଇନ୍ ଶୁଣିବାକୁ ଚାହିଁବି ସେ ସିନେମାର, ଗୋଟିଏ ଲାଇନ୍ ବାସ୍, ଛୋଟ ଲାଇନ୍।
ଏଇ ଫିଲ୍ମର ମୋର କୌଣସି ସେମିତି ଡାଇଲଗ ଆପଣଙ୍କ ଭଳିଆ ନାହିଁ।
ହଁ, ମୋହନ। ମୁଁ ଦେଖୁଥିଲି ଟେଲର, ଆପଣ ବହୁତ ସୁନ୍ଦର କଥା କହିଛନ୍ତି।
ହଁ, କିଛି ନି, ତୋ ବାପ ତ ବାଜା ବଜେଇ ମରିଗଲା, ଆଉ ବାକି ରହିଲୁ ତୁ।
ବାଜା ସେ ଲାଇନ୍ଟା ହୁଏତ ପିତୃକୁ ଆଉ ତା ସନ୍ତାନ ପ୍ରତି ଭଲ ପାଇବାର ଗୋଟେ ଭଲ ଲାଇନ୍ ଜଡ଼ିତ।
ସେ ସିନ୍ଟା ଗୋଟେ ଥିଲା ଯେ ମଦର ଇଜ୍, ସେ ଜାଣିଛି ଯେ ସେ ଲାଇନ୍ରେ ଗଲେ ତାକୁ ମାନେ ଇଏ ଅଛି, ଡେଞ୍ଜର ଅଛି ତା ଲାଇଫ୍ରେ, ତ ସେଇଠୁ ତାକୁ ଦୂରେଇବା ଲାଗି ସିଏ ସେ ଚେଷ୍ଟା କରୁଛି ଯେ ତୁ ସେଇଠି ଯାଇକି କାହିଁ ଇଏ କରୁଛୁ, ବାଜା ବଜେଇଲେ କ'ଣ ମିଳିବ, ଆମେ ତ ଘର ଚଳିବନି, ଆମେ ତ ଗରିବ ଲୋକ, ଆମକୁ ତ ଘର ଚଳେଇବା ଲାଗି ଦରକାର, ତୋ ବାପ ତ ବଜା ବଜେଇ ମରିଗଲା, ବାକି ରହିଲୁ ତୁ।
ମୁଁ ଦେଖୁଥିଲି ସିନେମା ଯେତେବେଳେ ଟେଲର ଚାଲିଥିଲା, ମୁଁ ଦେଖୁଥିଲି ଆପଣ ପୁରା ସେ ଅଭିନୟରେ ପଶି ଯାଇଥିଲେ। ଆଜିକାଲି ସେ ଅଭିନୟରେ ଆମେ ଦେଖିବା ପାଉନୁ ଯେଉଁଟା ଆପଣମାନଙ୍କ ଏଜ୍ରେ ଆମେ ଦେଖୁଥିଲୁ।
ନା, ସେମିତି କିଛି ନାହିଁ।
ଆମେ ବେଳେବେଳେ, ମୁଁ ନିଜେ କଥା କହୁଛି, ଦର୍ଶକମାନଙ୍କୁ କହିବାକୁ ଚାହିଁବି ଯେ ମୁଁ କିଛି ଶିଖିବାକୁ ଗଲେ ମୁଁ ସିନେମା ଦେଖେ। ଏଇଟା ସତ କି?
ନା, see,
ମୁଁ ନିଜେ ଫିଲ୍ କରେ କି film ଦେଖିଲେ ମୁଁ କିଛି ଭଲ ଜିନିଷ ଶିଖିବି।
that is what it is, another medium of learning ନା।
Film is another medium of learning. ଆପଣ ଯଦି ଅଭିନୟ କଥା କହିବେ, ଆଜିର ଛୁଆମାନେ ବହୁତ ବେଶୀ ସ୍କିଲ୍ଡ, ଏତେ ସ୍କିଲ୍ଡ ଯେ ମାନେ ଆମେମାନେ ବି ବେଳେବେଳେ ମାନେ ଟେରା ହେଇଯାଉଛୁ, କାହିଁକି ସେମାନଙ୍କର ପ୍ରୋଜେକ୍ସନ୍, ତାଙ୍କର ଏକ୍ସପୋଜର ବହୁତ ଅଧିକ। ଆମ ବେଳକୁ ଏତେ ନଥିଲା। ଆମେମାନେ କ'ଣ ଘଷି ହେଇ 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 ହେଇକି ଏଇ ଯାକେ ପହଞ୍ଚିଛୁ।
ଆପଣ ସେଥିପାଇଁ ସୁନା ହେଇଛନ୍ତି, ଆଉ ଯେଉଁମାନେ ଘଷି ହେଇପାରନ୍ତି ସେ ବାଟରୁ
ସେ ଯେଉଁମାନେ ପାରିଲେ, କଷ୍ଟଟାକୁ ସହିପାରିଲେ, ରାଜି ହେଲେ କଷ୍ଟ ନେବା ଲାଗି, ସେମାନେ ରହିଗଲେ। ଆଉ ଯେଉଁମାନେ ପାରିଲେନି, ଆହୁରି ବି ବିଭିନ୍ନ କାରଣ ବ୍ୟସ୍ତ ଛାଡ଼ି ଦେଇଛନ୍ତି। ବାକି ରହିଲା ଆଜିର ଛୁଆମାନେ। ଆଜିର ଛୁଆମାନଙ୍କୁ ବାବା ପାରିହେବନି, ଦେ ଆର୍ ରିଅଲି ଟ୍ୟାଲେଣ୍ଟେଡ଼। ଆଉ ଯିଏ ଏଇ ଲାଇନ୍କୁ ଆସୁଛି, ସେ ଜାଣିଛି ଯେ ନାଇଁ, ମୁଁ ଯାଉଛି ମାନେ ମୋତେ ସେଠି ନାଁ ତିଆରି କରିବାର ଅଛି, ନହେଲେ ଏବେ ଯେଉଁ ଲାଇନ୍ରେ ଅବସ୍ଥା ହେଲାଣି, କ୍ଷୀରରୁ ମାଛି ଭଳିଆ ଏମିତି ଫୋପାଡ଼ି ଦେବେ, ଫୋପାଡ଼ି ଦେବେ।
ବାହାର କରି ଫଳରେ। ଗଣେଶ ପୂଜା ଦର୍ଶକମାନେ କେମିତି ନିମନ୍ତ୍ରଣ କରିବେ?
ଗଣେଶ ପୂଜାର ଦର୍ଶକମାନଙ୍କୁ ମୁଁ କହିବି, ଆହୁରି ଗୋଟେ ଫିଲ୍ମ ମୋର ଆସୁଛି, ଯାହାର ନାଁ ହେଉଛି ମୋହନଗିରି, ଆଉ ମାଣିକେଶ୍ୱରୀ ଠାକୁରାଣୀଙ୍କର ବ୍ୟାନରରେ ତିଆରି ହେଇଛି। ୟୁକେ କ୍ରିଏସନଙ୍କର ପ୍ରଥମ ଅର୍ଘ, ରିୟା ସାର୍ଙ୍କର ନୂଆ ଡିରେକ୍ସନ, ପ୍ରଥମ ଡିରେକ୍ସନ, ବୈଦ୍ୟନାଥର ବଢ଼ିଆ ମ୍ୟୁଜିକ୍ ଅଛି। ତିନିଟି ଛୁଆ ଆପଣଙ୍କ ପାଖରେ ଆସିକି ପହଞ୍ଚୁଛନ୍ତି, ସାର୍ଥକ, ଆର୍ଲିନ ଆଉ ହିରଣ୍ମୟୀ। ପ୍ଲିଜ୍ ଆସିବେ ଆଉ ଆଶୀର୍ବାଦ କରିବେ।
ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ୍ ଆମେ ଶୁଣିଲେ। ଆଉ ହୁଏତ ଆମ ଲାଇଫ୍ରେ ଶିଖିବା ପାଇଁ ରହିବ, ଅଭିନୟ କରିବାକୁ ହେଲେ ମାଝି ହେବାକୁ ପଡ଼ିବ ନିହାତି ଭାବରେ।
ନିହାତି।
କଳାକାର କାହା ପାଇଁ ନୁହେଁ, ସେ ନିଜକୁ ଗଢ଼େ ଅନ୍ୟ ପାଇଁ, ସେ ନିଜ ପାଇଁ କେବେ ଭାବିନି। ମୋ ମଞ୍ଚରେ ମୋତେ ଖାଲି ଚେୟାର ଥିଲେ ବି ସେ ଅଭିନୟ କରେ ମ୍ୟାଡ଼ାମ୍।
କି ସୁନ୍ଦର କଥା କହିଲେ, ଏକଦମ ପରଫେକ୍ଟଲି କଥା କହିଲେ।
ଖାଲି ଚେୟାର ଥିଲେ ବି କଳାକାର ତ ଅଭିନୟ କରୁଥାଏ,
ଗୋଟେ ଗୋଟେ ଲୋକ ଠିଆ ହେଇଥିଲେ ବି ଅଭିନୟ କରିବ।
ତାକୁ ପେମେଣ୍ଟ ନ ମିଳୁ କିନ୍ତୁ ତାଳିଟା ମିଳିଯାଉ।
ନିହାତି।
ତ ନିହାତି ଭାବରେ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଗଣେଶ ପୂଜାକୁ ଅପେକ୍ଷା କରିବେ ମ୍ୟାଡ଼ାମ୍ ପ୍ରେକ୍ଷାଳୟରେ, ଆପଣମାନେ ଆସନ୍ତୁ ଆଉ ସିନେମା ଉପଭୋଗ କରନ୍ତୁ। ରହିଲି, ନମସ୍କାର। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଆର୍ଗଙ୍ଗ ରିପୋର୍ଟ, ଓଡ଼ିଶା11 ନ୍ୟୁଜ।